ଅଲଗା ଜାତିରେ ବିବାହ କରିଥିବା ଓଲିଉଡ଼ର ସୁନ୍ଦରୀ ହିରୋଇନମାନଙ୍କୁ ଆପଣମାନେ କେବେ ଜାଣିନଥିବେ। ସବୁଠୁ ପ୍ରଥମେ ଅଛନ୍ତି ଏହି ହିରୋଇନ। ନମସ୍କାର ଦର୍ଶକ ବନ୍ଧୁ, ଗତ ଦିନମାନଙ୍କରେ ଓଲିଉଡ଼ର ବହୁତ ସାରା ହିରୋ ହିରୋଇନ ମାନଙ୍କ ବିବାହ ସରିଯାଇଛି। ଆପଣମାନେ ଜାଣିଥିବେ, ବାହାଘର ନିଜ ଜାତିରେ କରିବା ପାଇଁ ଓଡ଼ିଶାର ଲୋକମାନେ ବହୁତ ଚିନ୍ତାରେ ରହିଥାନ୍ତି। କିନ୍ତୁ ଓଲିଉଡ଼ ଇଣ୍ଡଷ୍ଟ୍ରିର କିଛି ଓଲିଉଡ଼ ସେଲିବ୍ରିଟି ଅଛନ୍ତି, ଯେଉଁମାନେ ନିଜ ଜାତି ଛାଡ଼ି ଅଲଗା ଜାତିରେ ବିବାହ କରିଛନ୍ତି। ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ତମନ୍ନା। ତେବେ ତମନ୍ନା ହେଉଛନ୍ତି ଜଣେ ବ୍ରାହ୍ମଣ ଏବଂ ନମିତା ଅଗ୍ରୱାଲ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ହେଉଛନ୍ତି ଜଣେ ଖଣ୍ଡାୟତ। ତେବେ ଗତ ଦିନମାନଙ୍କରେ ଦୁହେଁଙ୍କ ବିବାହ ସରିଯାଇଛି। ଏହାପରେ ନମ୍ବର 2ରେ ଆସୁଛନ୍ତି ରିୟା ଦେ। ରିୟା ଦେ ଜଣେ ଉଚ୍ଚ ଜାତିର ଅର୍ଥାତ୍ ବ୍ରାହ୍ମଣ ଅଟନ୍ତି, କିନ୍ତୁ ତାଙ୍କ ସ୍ୱାମୀ ସୁନୀଲ ହେଉଛନ୍ତି କ୍ଷତ୍ରିୟ। ଏହାପରେ ତୃତୀୟ ନମ୍ବରରେ ରହୁଛନ୍ତି ଓଡ଼ିଆ ଅଭିନେତ୍ରୀ ସବ୍ୟସାଚୀ ମିଶ୍ର। ଆପଣମାନେ ଜାଣିଥିବେ, ସବ୍ୟସାଚୀ ହେଉଛନ୍ତି ଜଣେ ବ୍ରାହ୍ମଣ, ହେଲେ ଅର୍ଚ୍ଚିତା ହେଉଛନ୍ତି ଜଣେ ଗୁଡ଼ିଆ। ଏହାପରେ ଅଛନ୍ତି ଓଡ଼ିଆ ଅଭିନେତ୍ରୀ ଝିଲିକ। ଝିଲିକ ଜଣେ ବ୍ରାହ୍ମଣ ହୋଇଥିବା ବେଳେ ତାଙ୍କ ସ୍ୱାମୀ ପ୍ରୀତିରଞ୍ଜନ ଘଡ଼େଇ ହେଉଛନ୍ତି ଜଣେ କ୍ଷତ୍ରିୟ।